ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମେ ଆଜି ଆପଣଙ୍କୁ ଏକ ସଚେତନତା ଭିଡ଼ିଓ ଦେଖାଇବା ପାଇଁ ଯାଉଛୁ ପ୍ରାଇଭେଟ୍ ଫାଇନାନ୍ସର କମ୍ପାନୀ ବାବଦରେ, ଯେଉଁ ଫାଇନାନ୍ସର କମ୍ପାନୀ ମାନେ ଗ୍ରାହକଙ୍କଠୁ ଶୋଷଣ କରି ଲୁଟୁଛନ୍ତି। ଆସନ୍ତୁ ଦେଖିବା ସଚେତନତା ଭିଡ଼ିଓଟି।
ଆରେ ସଫଳ ଗୋଟା ଦେ ଚନ୍ଦନ, ଏଇରେ ଦୋକାନରେ ମାଲ ପଟା କଣ କିଛି ନାହିଁ?
ସତ ତ, ମାଲ ପଟା କମି ଯାଇଛି।
କଣ କରିବି ଆଉ, ବାକି ଖାଇଛନ୍ତି, ପଇସା ନାହିଁ ପାଖରେ।
ଏରେ ସୁଧକୁ କୋଉଠୁ ଆଣୁ ଟଙ୍କା? ଦି ପଇସା ଆଣିଲେ ସିନା ଦୋକାନରେ ପୁରେଇବୁ। ଆଉ କଣଟା ଏଇଠି ବଇଛୁ ଖାଲି?
ଆଜିକାଲି ଯୁଗରେ ମତେ ପଇସା କିଏ ଦବ?
ଯଦି ଦୋକାନ ପାଇଁ ପଇସା ଚାହୁଁଛୁ, ଫାଇନାନ୍ସ କରିଦଉନୁ।
ଆରେ ହଁ, କେଉଁ ଗୋଟେ ବାଜାଜର ମୋ ମୋବାଇଲ ମେସେଜ ଆସିଛି।
ଇରେ ହଁ, ଆଜାଦ ସେନ୍ସର ତ।
ଦେଖେ ଦେଖେ ମୋବାଇଲ ମେସେଜଟା। ତ କାମ ହେଇଗଲା ବୋଲି ଜାଣେ।
କେମିତି ହେଇଗଲା?
ହଁ, ତମ ମୋବାଇଲ କି ମେସେଜ ଆସିଛି, ତମେ 3 ଲକ୍ଷ ଟଙ୍କା ଲୋନ ପାଇବାର ହକଦାର।
ହେ ଭଗବାନ, ଗୋଟେ ବଡ ଦୁଃଖ ଗଲା, କିନ୍ତୁ
ଏ କିନ୍ତୁ ପୁଣି କଣ?
ମୁଁ କଣ ଘରେ ବସିଲେ ପାଇଯିବି?
ନାଇଁ ଯେ, କିଛି କାଗଜପତ୍ର କାମ ଅଛି। କାଗଜପତ୍ର ଖାଲି କାମଟା ହେଇଗଲେ।
ଆରେ ତାପରେ ତୋ ଆକାଉଣ୍ଟ ତ ପଇସା ଆସିଯିବ ଆଉ।
ମୋର ଜଣେ ଆଜାଜରେ ଚିହ୍ନା ଅଛନ୍ତି। ର ର, ମୁଁ ତାକୁ ଫୋନ କରି କହୁଛି ଆଉ।
କେସ୍ ଅଛି, ଦେଖିଦବା ଟିକେ ଟିକେ ଦବ ଫୋନଟା। ହ୍ୟାଲୋ।
ସାର୍, ଜଣକ ମୋବାଇଲ କି ଆଜାଦ ଫାଇନାନ୍ସରୁ ମେସେଜ ଆସିଛି ଆଉ ସେ ଲୋନ୍ ନବ କହୁଛି।
ହଁ, ମୁଁ ଟିଟୁଆ ଦୋକାନ ପାଖରେ ପୁରା ଅଛି।
ଆପଣ ତ ପାଖରେ ଅଛନ୍ତି, ଚନ୍ଦନ ଦୋକାନ ପାଖକୁ ଆସନ୍ତୁ, ଏଇଠି କଥା ହେଇଯିବା ଆଉ।
ଆଚ୍ଛା, ଯାଉଛି ଯାଉଛି।
ଏଇଟି ସାର୍ ଆଇଲେ ପୁରା।
ସାର୍ ନମସ୍କାର।
ନମସ୍କାର ରାଜା ବାବୁ।
କାହା କଥା କହୁଥିଲେ? ଚନ୍ଦନ କଥା କହୁଥିଲି, ଆଙ୍କରି ଲୋନ୍ ହବ ଆଉ।
ଆଜ୍ଞା ନମସ୍କାର।
ମେସେଜଟା ଟିକେ ଦେଖେଇଲେ।
ଚନ୍ଦନଟା ଫୋନ ଦେଖିଲୁ ଦେଖିଲୁ।
ହଁ, ଇଏ ଠିକ ଆସିଛି ମେସେଜଟା ଯେ, ପ୍ରୋସେସିଂ କରିଦବା, ଆଉ କଣ କରିବା। ହଉ, ଧରନ୍ତୁ।
କିଛି ବ୍ୟସ୍ତ ହେବାର ନାହିଁ। ତମେ ଡକୁମେଣ୍ଟ ନେଇ ଆସ, ତମ କ୍ରେଡିଟ୍ ସ୍କୋର ଚେକ୍ କରି କେତେ ଲୋନ୍ ହବ ଆମେ ତମକୁ ଦେଇଦେବୁ।
ମୋ ମୋବାଇଲ ତ 3 ଲକ୍ଷ ଟଙ୍କାର ମେସେଜ ଆସିଛି, ଆପଣ କହୁଛନ୍ତି ଦେଖିକି କହିବି। ଆଉ ଘରେ ନ ବସୁଣୁ ତ ମୁଣ୍ଡରେ ତାଳ ବାଜିଲାଣି ଆଉ।
କିଛି ନାହିଁ, କିଛି ନାହିଁ, ଆପଣ ଏତେ ୱରିଡ୍ କାଁ ହଉଛନ୍ତି? ଏଇଟା ଆମ ବାଜାଜ ଫିନସର୍ଭର ଗୋଟାଏ ପ୍ରୋସେସ। କିଛି ନାହିଁ, ଡକୁମେଣ୍ଟ ଦେବେ, ଯେତେ ଜଲ୍ଦି ହବ ଆମେ ପ୍ରୋସେସିଂ କରି ଆପଣଙ୍କ ପଇସାଟା ଆକାଉଣ୍ଟକୁ ପଠେଇଦେବୁ।
କିଛି ନାହିଁ କିଛି ନାହିଁ କହି ଏତେ ଲମ୍ବା ଲିଷ୍ଟ ଧରେଇ ଦେଲେଣି ମତେ। ଆଉ ଦି ଜଣ, ପୁଣି ଦି ଜଣଙ୍କୁ ଗ୍ୟାରେଣ୍ଟର କୋଉଠୁ ଏବେ ଆଣିବି?
ଇରେ ଆମେ ବା ଦି ଜଣ ଅଛୁ, ଆମେ କୁଆଡେ ଯିବୁ କି? ଆମେ ଗ୍ୟାରେଣ୍ଟରେ ପଡିଯିବୁ ହେଲା।
ପଡିଯିବୁ ଯେ ପାଟିଟା।
ହଉ ହେଲା, କାମ ହେଇଯାଉ, ପାଟିଟା ଦେବି ଆଉ। ହଉ, ଡକୁମେଣ୍ଟ ନିଅନ୍ତୁ ଆଉ।
ଠିକ ଅଛି, ମୁଁ କାଲି ଭିତରେ ଆପଣଙ୍କୁ ଜଣେଇଦେବି।
ସାରେ, ଚନ୍ଦନ ଡକୁମେଣ୍ଟ ଦିଆହେଲା, ଆଉ ତୁରନ୍ତ ଟିକେ କରିଦବ ହେଲା, ମୁଁ ଆସୁଛି।
ଏ ଚନ୍ଦନ ଭାଇ, ସାର୍ ଫୋନ କରିଥିଲେ, ତୋର 1,15,000 ହେଇଛି ଆଉ।
କଣ ହେଲା? 3 ଲକ୍ଷରୁ 1,15,000?
ଯାହା ତୋର ଆସିଥିବ ନା ଆଉ।
ଆଉ 500।
ହଉ, କାଲି ତୋ ଆଗକୁ ପଇସା ପଳେଇ ଆସିବ।
ମନା କରନା, ଯେତିକି ହଉଛି ସେତିକି ଆଣି ଦୋକାନରେ ପୁରା।
ହଉ, ଠିକ ଅଛି, କରିଦିଅ। କଣଟା ମୋବାଇଲ କି ମେସେଜ ଆସିଲାଣି? ହଁ, 1,02,120 ଟଙ୍କା। ମତେ କହିଥିଲେ 1,15,000 ଆସିବ ବୋଲି। ସାର୍ଙ୍କୁ ଟିକେ ଫୋନ କରିବା। ହ୍ୟାଲୋ।
ହ୍ୟାଲୋ, ହଁ।
ସାର୍, ଆପଣ କହିଥିଲେ 1,15,000 ଆସିବାକୁ, ଆଇଜି ମୋବାଇଲ ମେସେଜ 1,02,120 ଟଙ୍କା। ଆଉ ପଇସା କୁଆଡେ ଗଲା?
ହଁ, ତମର ପ୍ରୋସେସିଂ ଫି ଆଉ GST ଏ ଟୋଟାଲ ମିଶିକି 12,880 ଟଙ୍କା କଟିଯାଇଛି। ମନେ ରଖିଥାନ୍ତୁ, ଗୋଟିଏ ମାସ ଛାଡ଼ି ତା ପର ମାସ 2 ତାରିଖ ସୁଦ୍ଧା ସୁଧ ଦେବାକୁ ପଡ଼ିବ।
ସେ ଟଙ୍କା ନେଲା ଆଜାଦ ସେନ୍ସର ହବ, ମୁଁ ଏଠି 1,15,000 ଟଙ୍କା ସୁଧ ଗଣିବି। ଆଉ ଭଲ ଆଉ ଫାଇନାନ୍ସ ମେଲେଇଛ ଆପଣ ଆଉ।
ସେମିତି କହିଲେ କଣ ହବ?
ଆଜ୍ଞା, ମୋର ତ ସବୁ ବାକିଆ ଗରାଖ, 5ରୁ 10 ସାଙ୍ଗେ ତାଙ୍କ ପେମେଣ୍ଟ ହବ। ଆଉ ମୁଁ ଆପଣଙ୍କୁ 2 ତାରିଖରେ କୋଉଠୁ ଆଣିକି ପେମେଣ୍ଟ କରିବି?
ନଚେତ ସୁଧ ପରେ ସୁଧ, ସୁଧ ପରେ ସୁଧ, ପୁଣି ଡବଲ ସୁଧ ଆପଣଙ୍କୁ ପଡ଼ିବ।
ମୋର 12,880 ଟଙ୍କା ଡାଇରେକ୍ଟ କାଟିଲ, ଦି ଜଣ ସାକ୍ଷୀ ଦେଲି ପଇସା, ମୋର ଏମିତି କେତେ ବଞ୍ଚିଲା ଯେ 1,15,000ରୁ ମୋର ପୁରା 21,880 ପୁରା ଗୋଲ। ପୁଣି 2 ତାରିଖରେ ନଦେଲେ ସୁଧ ଉପରେ ଡବଲ ସୁଧ। ଆଉ ଘୋଡ଼ା ଡିମ୍ବଟା ରହିଲା ଯେ ଦୋକାନରେ ପୁରେଇବି ହେ ତେରିକି।